କ୍ଷମା ମାଗିଲେ ଅଭିନେତା ବାବୁଶାନ। ବାବୁଶାନ ପ୍ରକୃତି ତୃପ୍ତି ବିବାଦ ମାମଲାରେ ଅଭିନେତା ବାବୁଶାନ କ୍ଷମା ମାଗିଛନ୍ତି। ଭିଡ଼ିଓ ଜାରି କରି ନିକଟ ଘଟଣା ପାଇଁ ଅନୁତାପ କରିବା ସହିତ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଅଭିନେତା ବାବୁଶାନ। କହିଛନ୍ତି, ସ୍ତ୍ରୀ ଓ ଶ୍ୱଶୁରଙ୍କର କୌଣସି କ୍ଷତି ହେବାକୁ ଦେବି ନାହିଁ, ଏମିତି ଭୁଲ ଆଗକୁ କେବେ ହେବନି ବୋଲି ବାବୁଶାନ କହିଛନ୍ତି। ତେବେ ଶୁଣିବା ବାବୁଶାନଙ୍କର ଏହି ଭିଡ଼ିଓ, ଯେଉଁ ଭିଡ଼ିଓରେ କ୍ଷମା ପ୍ରାର୍ଥନା କରିଛନ୍ତି ଅଭିନେତା ବାବୁଶାନ।
ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପ୍ରଥମେ ଅଭିନେତାଙ୍କ ଦ୍ୱାରା ଭୁଲ ହେଲା ଏବଂ ଏବେ ଭିଡ଼ିଓ ଜାରି କରି କ୍ଷମା ପ୍ରାର୍ଥନା କଲେ ଏବଂ ଏ ଘଟଣା ବାବଦରେ କ୍ଷମା ପ୍ରାର୍ଥନା କରି ଭିଡ଼ିଓ ଜାରି କଲେ ଅଭିନେତା ବାବୁଶାନ। ତ ଏ ସ୍ୱୀକାରୋକ୍ତି ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ବର୍ତ୍ତମାନ ସମୟରେ, ୟାକୁ ନେଇ କ'ଣ ଚର୍ଚ୍ଚା ହେଉଛି?
ନିହାତି ଭାବରେ ଆପଣ ଦେଖିବେ, ଷ୍ଟାର ବାବୁଶାନ ଆଜି ମାନେ ପୁଣି ସୋସିଆଲ ମିଡ଼ିଆକୁ ଆସି ନିଜର କ୍ଷମା ପ୍ରାର୍ଥନା ଜାହିର କରିଛନ୍ତି ଏବଂ ଓଡ଼ିଶାବାସୀକୁ ନିକଟରେ ସେ ଭୁଲ କ୍ଷମା ମାଗିଛନ୍ତି। ଏବଂ କେବଳ ସେତିକି ନୁହେଁ, ତାଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ମାମଲା ରହିଛି ଏବଂ ଯେଉଁଥିପାଇଁ ସେ କଷ୍ଟ ପାଇଛନ୍ତି ଏବଂ ତାଙ୍କର କୌଣସି କ୍ଷତି ସେ ହେବାକୁ ଦେବେ ନାହିଁ ପ୍ରମିସ୍ ମଧ୍ୟ କରିଛନ୍ତି। ତା ବାଦ ଏ ଭୁଲ ଆଉ କେବେ ବି କରିବେ ନାହିଁ ବୋଲି ଏ କଥା ମଧ୍ୟ କହିଛନ୍ତି। ଏଥିରୁ ଗୋଟେ କଥା ସାମ୍ନାକୁ ଆସୁଛି, ବାବୁଶାନ ଏ କଥା ସେଦିନ ବି କହିପାରିଥାନ୍ତେ ଏବଂ କିମ୍ବା ଚେନ୍ନାଇକୁ ଯେଉଁ ଯାଇଥିଲେ ସେଠି ମଧ୍ୟ ହୁଏତ ଏ କଥା ବି କହିପାରିଥାନ୍ତେ, ଘରକୁ ଫେରିଲା ପରେ ମଧ୍ୟ କହିପାରିଥାନ୍ତେ, କିନ୍ତୁ ବିଳମ୍ବରେ ଏ କଥା କହିବା ପଛରେ କିଛି ଗୋଟେ ତାତ୍ପର୍ଯ୍ୟ ରହିଛି ଏବଂ ବୋଧହୁଏ ବାବୁଶାନ ନିଜର ଗୋଟେ କ୍ଲିନ୍ ଇମେଜ୍ ଜାହିର କରିବା ପାଇଁ ଚାହୁଁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ନିଜର ପତ୍ନୀ ଏବଂ ତାଙ୍କ ପରିବାର ତାଙ୍କୁ ମନାଇବା ପାଇଁ ସୋସିଆଲ ମିଡ଼ିଆରେ ଏ କଥା କହିବା ପାଇଁ କହି ଗୋଟେ ମେସେଜ ଦେବା ପାଇଁ ଚାହିଁଛନ୍ତି ଏବଂ ତା ସହିତ ଆଉ ଏଭଳି ଭୁଲ କରିବେ ନାହିଁ ବୋଲି ଗୋଟେ ଭରସା ମଧ୍ୟ ସେ ଯୋଗାଉଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ଅନୁତାପ କରି ଆଶ୍ୱାସନା ଦେବା ପାଇଁ ଚାହୁଁଛନ୍ତି, ପୁଣି କେଉଁଠି ଗୋଟେ କ୍ଲିନ୍ ଇମେଜ୍ ଜାହିର କରିବା ପାଇଁ ସେ ଚାହୁଁଛନ୍ତି। ହୁଏତ ଆଗକୁ କୌଣସି ମାନେ ଯେହେତୁ ଷ୍ଟାର, ତେଣୁ ଆଗକୁ ଫିଲ୍ମ ଥାଇପାରେ, ତେଣୁ ଏଇଟା ଗୋଟେ ରିଜନ୍ ହେଇପାରେ, କାଳେ ଦର୍ଶକ ତାଙ୍କଠୁ ତାଙ୍କ ବିରୁଦ୍ଧରେ ଅତିଷ୍ଠ ଥିବେ କି କ'ଣ। ତେଣୁ ନିହାତି ଭାବରେ ଷ୍ଟାର ଏବେ ନିଜର ପରିବାରକୁ ମାନେ ସୁଧାରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ସେଥିପାଇଁ ପତ୍ନୀ ଏବଂ ତାଙ୍କ ପରିବାରଙ୍କ ଆଗରେ ଗୋଟେ ଆଶ୍ୱାସନା ଦେଉଛନ୍ତି କି ତମ ସେମାନଙ୍କର କିଛି ଆଉ କ୍ଷତି ହେବ ନାହିଁ ଏବଂ ଏ କଥା ସେ କହୁଛନ୍ତି। ତା ବାଦ ଓଡ଼ିଶାବାସୀଙ୍କ ପାଖରେ ଏଭଳି ଏକ ଗୋଟେ କ୍ଲିନ୍ ଇମେଜ୍ ଛାଡ଼ିବା ପାଇଁ ବା ଛାପ ଛାଡ଼ିବା ପାଇଁ ଏଇଟା ତାଙ୍କର ରହିପାରେ। କିନ୍ତୁ କଥା ହେଉଛି ତାଙ୍କର କଥା ହେଉଛି ଯେଉଁ ମୂଳ କେସ୍ ଦୁଇଟି ଥିଲା, ଏବେ ବି ସେ କେସ୍ ଦୁଇଟି ରହିଛି, ଖାରବେଳନଗର ଥାନାରେ ରଖିଛି। ଯଦିଓ ଦୁଇ ପରିବାର କିଏ ନା ମନ୍ମଥ ମିଶ୍ରଙ୍କ ପରିବାର ଏବଂ ବାବୁଶାନଙ୍କ ପତ୍ନୀ ତୃପ୍ତିଙ୍କ ପରିବାର, ଯେଉଁ ଦୁଇଟି ଉଭୟ କେସ୍ ଦେଇଥିଲେ, ସେ କେସ୍ଟି ରହିଛି ଏବଂ ସେ କେସ୍ଟିରେ ଉଭୟ ପକ୍ଷ ପଚରାଉଚରା ଏବଂ ଜେରା କରାଯାଇ ଉଭୟ ପକ୍ଷଙ୍କୁ ଛଡ଼ାଯାଇଛି। ତେଣୁ ଯେହେତୁ କୋର୍ଟ ପ୍ରକ୍ରିୟାକୁ ନ ସମାଧାନ କରି ସେମାନେ ଆପୋଷ ବୁଝାମଣା ପାଇଁ ଚାହିଁଛନ୍ତି। କିନ୍ତୁ ବଡ଼ କଥା ହେଉଛି ବାବୁଶାନ ଏବଂ ତାଙ୍କର ତୃପ୍ତି ଯେଉଁ ପରିବାରକୁ
ଏହି କଥା ବାବୁଶାନଙ୍କ ଫ୍ୟାନ୍ ଫଲୋଅର ମଧ୍ୟ ଜାଣିବାକୁ ଚାହିଁବେ କି ଯେତେବେଳେ ଏହି ଘଟଣା ଘଟିଲା ତାପରେ ଖୁବ୍ ଚର୍ଚ୍ଚା ଆକୁ ନେଇକି କରାଗଲା ଏବଂ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରିତ ହେଲା ବାରମ୍ବାର, ସେତେବେଳେ ବାବୁଶାନ ମଧ୍ୟ କୌଣସି ବି ପ୍ରତିକ୍ରିୟା ଦେଲେ ନାହିଁ। ତ ଏତେ ଦିନ ଲାଗିଗଲା ଅନୁତାପ କରିବା ପାଇଁ ଏ ଘଟଣାରେ?
ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ଷ୍ଟ୍ରାଟେଜି ହେଇପାରେ ବା ମାନେ ଏମିତି ବି କୁହା ଶୁଣାଯାଉଛି କି ଉଭୟ ପରିବାର ଇତିମଧ୍ୟରେ ଆପଣ ଦେଖିବେ ଉଭୟ ପରିବାର ତାଙ୍କ ଶ୍ୱଶୁର ବାବୁଶାନଙ୍କ ଜନ୍ମଦିନ ବେଳେ ଆସିଥିଲେ, କେକ୍ କାଟିଥିଲେ, ଖାଇଥିଲେ ଏବଂ ବାବୁଶାନ ନେଇ ତାଙ୍କୁ ଛାଡ଼ିଥିଲେ ଏବଂ ଦୁଇ ପରିବାରଙ୍କର ଯିବା ଆସିବା ହେଇଥିଲା ଦୁଇ ପରିବାରଙ୍କ ଭିତରେ, ଏଗୁଡ଼ା ବି ଦେଖିବାକୁ ମିଳିଛି ଇତିମଧ୍ୟରେ। ତେଣୁ କେଉଁଠି ନା କେଉଁଠି ବାବୁଶାନ ଏବଂ ତାଙ୍କ ପତ୍ନୀଙ୍କ ପରିବାର ଭିତରେ ଗୋଟେ ବୁଝାମଣା ହେଇଛି। କିନ୍ତୁ ଯେମିତି ପବ୍ଲିକଲି ସେ କଥାଟି ସାମ୍ନାକୁ ଆସିଲା, ଝଗଡ଼ା ହେଲା, ବାବୁସାନ ପିଟା ଖାଇଲେ, ପରିବାର କଥା ସାମ୍ନାକୁ ଆସିଲା, ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ଠିକ୍ ସେଇଭଳି ସୋସିଆଲ ମିଡ଼ିଆକୁ ଯାଇକି ସେ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ନିଜ ଭୁଲକୁ ସ୍ୱୀକାର କଲେ, ପରିବାରକୁ ଆଶ୍ୱାସନା ଦେଉଛନ୍ତି, ପତ୍ନୀ ଏବଂ ତାଙ୍କ ଶ୍ୱଶୁର ପରିବାରକୁ, ଏବଂ ନିଜର ଗୋଟେ କ୍ଲିନ୍ ଇମେଜ୍ ଓଡ଼ିଶାବାସୀଙ୍କ ପାଖରେ ଛାଡ଼ିବା ପାଇଁ ଚାହୁଁଛନ୍ତି କି ମୁଁ ଭୁଲ କରିଛି ଆଉ ଏ ଭୁଲ ହେବ ନାହିଁ, ତେଣୁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା
ଆଲୋକ, ଏବେ ଫ୍ୟାନ୍ ଫଲୋଅରଙ୍କ ଆଗରେ ଏହି ଭିଡ଼ିଓ ଜାରି କରି ଅନୁତାପ କରିଥିବା କଥା କହୁଛନ୍ତି। ବାସ୍ତବରେ ଏ ଆନ୍ତରିକତାର ସହିତ ଅନୁତାପ କରି ଭୁଲ ମାଗିଛନ୍ତି ବାବୁସାନ ନା ଉଦ୍ଦେଶ୍ୟ ଆ ପଛରେ ଆଉ କିଛି ଅଲଗା ରହିଛି, ନିଜର ଛବିକୁ ସୁଧାରିବାକୁ ଚେଷ୍ଟା କରାଯାଇଛି, ତାହା ତ ତାଙ୍କର ଫ୍ୟାନ୍ ଫଲୋଅର ଯାହାଙ୍କ ପାଇଁ, ଯାହାଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ ଜାରି କରିଛନ୍ତି, ସେମାନେ ହିଁ ଡିସାଇଡ୍ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ବିଷୟରେ ଆମ ସହିତ।